ମାଓବାଦ ମୁକ୍ତ ନେଇ ଆଜି ପୁରୁଛି ଡେଡଲାଇନ। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନାଶ କରିବାକୁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରାୟ ସମସ୍ତ ଅଞ୍ଚଳରେ ମାଓବାଦୀଙ୍କୁ ନିପାତ କରାଯାଇଛି। ବଡ଼ ଓ କୁଖ୍ୟାତ ମାଓବାଦୀମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଆସିଛନ୍ତି। ନକ୍ସଲବାଦକୁ ନେଇ ଗତକାଲି ଲୋକସଭାରେ ଗର୍ଜିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଥିଲେ। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କର ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶର ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ପୂର୍ବତନ ପୁଲିସ ଡିଜି ଶ୍ରୀ ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଡେଡଲାଇନ୍ ସରୁଛି ମାଓମୁକ୍ତ ପୁରା ଭାରତକୁ ନେଇକି, ଯୋଉଠି ଅମିତ ଶାହା ଇଏ ଟାର୍ଗେଟ ଦେଇଥିଲେ ମାର୍ଚ୍ଚ 31 ତାରିଖ, ଆଜି କଣ୍ଟ ପୁରୁଛି। ୟା ଭିତରେ ଆମେ କେତେ ଦୂର ଇଏ ଲକ୍ଷ୍ୟ ହାସଲ କରିପାରୁଛି ବୋଲିକି ଆପଣ ଗ୍ରାଉଣ୍ଡରେ ରିଆଲିଟି ଦେଖୁଛନ୍ତି?
ଆମେ ଶତକଡ଼ା 100 ବୋଲି କହିପାରିବା ନାହିଁ। କାରଣ ଅନେକ ମାଓ ଜଙ୍ଗଲ ଭିତରେ ଲୁଚିକି ରହିଥିବେ। ତେଣୁ ସମ୍ପୂର୍ଣ୍ଣ ମାଓ ମୁକ୍ତ ବୋଲି ଆମେ କହିବାନି, କିନ୍ତୁ ମାଓଙ୍କ ଉପଦ୍ରବ ପ୍ରାୟ ସମ୍ପୂର୍ଣ୍ଣ ସରିଯାଇଛି ବୋଲି କହିବା।
ଆଜ୍ଞା ସାର୍, ଓଡ଼ିଶାରେ ସାର୍, 15 ବର୍ଷ ପୂର୍ବରୁ ଯେମିତି ଚିତ୍ର ଦେଖୁଥିଲେ, ଅନେକ ସମୟରେ ଖବର ଆସିଛି କି ମାଓ ଉପଦ୍ରବ କଥା, ଏଠି ପୋଲ ଭାଙ୍ଗିଦେଲେ, ସେଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କଲେ, ଅନେକ ଲୋକଙ୍କର ଜୀବନ ନେଉଥିଲେ।
ସେମାନେ ଏବେ
କିନ୍ତୁ ଓଡ଼ିଶାରେ ସାର୍ ଏବେ ଆଉ ସେ ସ୍ଥିତି ନାହିଁ। ମାଓ ଆକ୍ଟିଭିଟିଜ ଅଲମୋଷ୍ଟ ଜିରୋ ବୋଲି କହିବା।
ଏକଦମ ସତ କଥା। ସେଇଟା ମୁଁ କହୁଛି, ମାଓଙ୍କ ଉପଦ୍ରବ ନାହିଁ, କିନ୍ତୁ ସେମାନେ ଯୋଉ ଲୋପ ପାଇଗଲେ ଏ କଥା ତ କହିବା କଷ୍ଟ, କାରଣ ଜଙ୍ଗଲ ଭିତରେ କୋଉଠି କିଏ ଲୁଚିକି ଥିବ। ତେଣୁ ଭଲ ଭାବେ ଆଉ ଥରେ ଖୋଜିବାକୁ ପଡିବ।
କିନ୍ତୁ ସାର୍, କମିଟି ଗୁଡ଼ିକ ବି ତ ଆକ୍ଟିଭ ନାହାନ୍ତି। ବଡ଼ ବଡ଼ ଟପ୍ ମାଓ ନେତାମାନେ ଆତ୍ମସମର୍ପଣ କରିଛନ୍ତି, ନହେଲେ ଏନକାଉଣ୍ଟର କରାଯାଇଛି। କମିଟି ଗୁଡ଼ିକ ବି ତ ଆଉ ସକ୍ରିୟ ନାହାନ୍ତି ସେତେ।
ସେୟା ତ ମୁଁ କହୁଛି, ତାଙ୍କ ଉପଦ୍ରବ ନାହିଁ, ସକ୍ରିୟ ନାହାନ୍ତି ସେମାନେ।
କିନ୍ତୁ ଯୋଉ ରଣନୀତି ସରକାର ମାଓ ଉପଦ୍ରବ କମେଇବା ପାଇଁ, ୟାକୁ ସମୂଳେ ନାଶ କରିବା ପାଇଁ ଯୋଉ ରଣନୀତି ନେଲେ, ଇଏ ପର୍ଯ୍ୟାପ୍ତ ବୋଲି ଭାବନ୍ତି? ତାଙ୍କର ଥଇଥାନର ବ୍ୟବସ୍ଥା, ଅନ୍ୟପଟେ ଆଣ୍ଟି ନକ୍ସଲ ଅପରେସନ ଗୁଡ଼ିକ ଏକାଥରେ ହାତକୁ ନିଆଯିବା।
ହଁ, ଏଇଟା ସରକାରଙ୍କ ବ୍ୟବସ୍ଥାଟା ଠିକ ଅଛି। ସେ ବ୍ୟବସ୍ଥା ଚାଲୁ ହବାରୁ ଅନେକ ଆତ୍ମସମର୍ପଣ କରିଛନ୍ତି, ଅନେକ ମରିଛନ୍ତି, ଅନେକ ଜେଲରେ ଅଛନ୍ତି। ସେସବୁ ତ ଫିଗର ଦେଇଛନ୍ତି ଡିଜି ଖୁରାନିଆ, ତାଙ୍କ ଇଏ ଦେଇଛନ୍ତି। ପୁଲିସର ସାଫଲ୍ୟ ବହୁତ ଭଲ, ବହୁତ ଭଲ କାମ ପୁଲିସ କରିଛି, କିନ୍ତୁ ଆମେ କହିପାରିବାନି ଯେ ସବୁଯାକ ମାଓ ମରିଗଲେଣି କିମ୍ବା ଧରା ପଡିଗଲେଣି। ଆଉ କେହି କେହି ଥାଇପାରନ୍ତି। ତେଣୁ ଆମକୁ ତାକୁ ପୁଣି ଥରେ ଆମକୁ ଆଉ ଥରେ ତାକୁ ଇଏ କରିବାକୁ ପଡିବ, ଖୋଜିବାକୁ ପଡିବ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୁଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।